ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଗୋଟେ ସୁନ୍ଦର ଜାଗାକୁ ଯାଉଛି, ଆଉ ଯଦି ଆପଣମାନେ ଯିବେ ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ମୋ ସାଙ୍ଗରେ ଆପଣ ଯିବେ। ଚାଲ ଦେଖନ୍ତୁ, ମୁଁ ଏଇ ସୁନ୍ଦର ଜାଗାକୁ ହିଁ ଆସେ ସଦାବେଳେ, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ହେଇଛି। ମୁଁ ସଦାବେଳେ ଏଇଠିକି ଆସେ ଆଉ ମୁଁ କାଳିଆକୁ ସଦାବେଳେ ଦେଖା କରିବାକୁ ଆସେ ଏ ଜାଗାକୁ। ମୋ କାଳିଆକୁ ଆଜି କିଛି ବି ପିନ୍ଧି ନାହାନ୍ତି। ଇଏ ହେଉଛନ୍ତି ମା ଲକ୍ଷ୍ମୀଙ୍କର ମନ୍ଦିର, ଆଉ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଲକ୍ ପଡ଼ିଛି, କ୍ୟାମେରା ତ ଠିକ୍। ଏପଟେ ଅଛନ୍ତି ବାମନ ବେଶ ଠାକୁରଙ୍କର, ଭଗବାନଙ୍କର ବାମନ ବେଶ। ଏପଟେ ଅଛନ୍ତି ମା ସରସ୍ୱତୀ। ଏଇଠି ଏପଟେ ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ହନୁମାନ। ଆଳତି ତ ହେଇଗଲାଣି ସକାଳୁ, ଆଜି ମୁଁ ଆସିବାରେ ଟିକେ ଲେଟ୍ ବି ହେଇଗଲାଣି। ନୃସିଂହ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ବି ଲକ୍ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଅଛନ୍ତି ମା ବିମଳା, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏଇଠି ବି ଲକ୍ ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ବରାହ ଅଛନ୍ତି ଏପଟେ। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି, ଆଉ ମୁଁ ତ ସେଇଠି କ୍ୟାମେରା ବି ଧରିପାରିଲିନି, ମୋବାଇଲ ବି, ହାତ ପୁରା ଥରିଲା, ପୁରା ହାତ ପୁରା ଏମିତି ଏତେ ଜୋରେ ଥରୁଥାଏ, ପ୍ରବଳ ହାତ ଥରୁଥାଏ, ମାନେ ପବନ ବି ବାଡ଼ଉଥାଏ। ଆକ୍ସନ ଆଉ କହିପାରିବିନି, କହୁଛନ୍ତି ଆକ୍ସନ କରିଛନ୍ତି କେମିତି କହିଲ, ପବନ ବାଡ଼ଉଥିଲା। ଆଉ ମୋ ପୁଅ ପାଇଁ ଇଟିଲି ତରକାରୀ ଆଣିଛି, ଯେହେତୁ ସିଏ ଶୋଇଛି, 7ଟା ହେଲାଣି ଶୋଇଛି। ତା ବାବା ତାକୁ ଦେଖେଇ ଦଉଛି ବାଳୁଙ୍ଗା, କିନ୍ତୁ ପୁରା 2ଟା ବ୍ଲାଙ୍କେଟ ଘୋଡ଼ି ହେଇକି ଶୋଇଛି। ସେ କ'ଣ ଦେଖା ହିଁ ଯାଉନି। ତାପରେ ଇଟିଲି ତରକାରୀ ନେଇ ଆସିଛି, ସେ ଖାଇବ ବୋଲି। ତାପରେ ଉପମା ବି ଏଇଠି ଥୁଆ ହେଇଛି, ତରକାରୀ ବି ଥୁଆ ହେଇଛି, ଗରମ ଗରମ ଖାଇବ। ନା ନା, ଉଠିଯା ଭାଇ, 2ଟା ବ୍ଲାଙ୍କେଟ ଘୋଡ଼ି, ସେ ଦେଖା ହିଁ ଯାଉନି। ଆଉ ତମେ ଯେ ଏଇଠି କ'ଣ କରୁଛ? ଆଁ,
ମୋ ପୁଅ ପାଖରେ ବସିଛି।
ବସିଛ? ଯା ବ୍ରସ୍ କରିଦେବ ଯାଅ। ଆଉ ଏଇଟା ଆମର ସାରେ ପୁରା ହେଭିରେ ଅଛନ୍ତି। ନା ନା, ଉଠେ ବାବା। ତା ଦେହଟା ଟିକେ ଆଜି ଭଲ ନାହିଁ ତ, ସେଥିପାଇଁ ସେ ଉଠିନି। 2ଟା ବ୍ଲାଙ୍କେଟ୍ ଘୋଡ଼େଇ ଶୋଇଛି। ଆଉ ଇଟିଲି ତରକାରୀ ନେଇ ଆସିଛି ଏଇଠି, ପୁଣି ତାକୁ ଥୋଇଛି। ତାକୁ ଉଠେଇବି, ଉଠେଇ ବ୍ରସ୍ କରିବି, ତାପରେ ସେଇଠି ସେ ଖାଇବ। ସେ ଦେଖା ହିଁ ଯାଉନି, 2ଟା ବ୍ଲାଙ୍କେଟ୍ ଘୋଡ଼େଇ ହେଇଛି, ଜମା ହିଁ ଦେଖାଯାଉନି। ଆଉ ତମେ କ'ଣ କହିବ ସକାଳୁ? Good morning.
Very good morning. ଆମେ କ'ଣ ଖାଇବା?
ତମେ ଭେରି ଗୁଡ୍ ମର୍ଣ୍ଣିଂ, ଆମେ କ'ଣ ଖାଇବା? ହସ ନା ଆଉ ଚୋପା।
ମୋ ପୁଅ କହିଲା।
କ'ଣ କଲେ ଭାଇ? ଶୀତରେ ତମେ ଇଏ ମାନେ କ'ଣ ଘୋଡ଼ି ହେଇଛ କହିଲ?
ବେଡସିଟ୍।
ବେଡସିଟ୍, ହଁ, ବଡ଼ ବ୍ଲାଙ୍କେଟଟା ଘୋଡ଼ି ହେଇଛ।
କହିଲା କି ମତେ ଜଲ ହଉଛି। ମୁଁ କହିଲି ଆଉ ଔଷଧ କହିଲି ମାମା ଦେଇଥାନ୍ତା। ମାମା ଔଷଧ ରଖିଛି କି? ମତେ ଔଷଧ ପକେଇ ଦେଇଛି ବାହାରେ, ଜଲ ଔଷଧ ଆଣିବ ଆଉ ଆଉ
ହଁ ହଁ, ଏମିତି କହିଲେ ତାହେଲେ। ଆଚ୍ଛା ହଉ। ଆସି ଘରେ ପହଞ୍ଚି ଯାଇଥିଲି, ଆଉ ମୋ ଠାକୁର ଘର ବି ତାକୁ ମାନେ ଖୋଲିନି। ଆଉ ମୋ ପୁଅ ଗୋଟେ ଦାୟିତ୍ୱ ନେଇସାରିଲେ, ଯେହେତୁ ତାର ଆଜି ଟିକେ ଦେହଟା ଖରାପ ଅଛି। ଆଉ ତାକୁ ଉଠେଇକି ବ୍ରସ୍ ପୁଣି କରେଇବି, ତାକୁ ଖୁଆଇବି, ଆଉ ଉଠେଇକି ପୁଣି ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିସାରିଲା ପରେ ପୁଣି ତା ଦାୟିତ୍ୱ ଟିକେ ନେବାକୁ ପଡ଼ିବ, କାହିଁକିନା ସେ ଛୁଆଟା ଯେହେତୁ 2 ଦିନ ହେଲା ପୁରା ଠିକ୍ ଥିଲା ଦେହ, ପୁଣି 8 ଦିନ କି 10 ଦିନ ତା ଦେହ ବି ଖରାପ ହେଇଯାଉଛି। ଆଉ ପାଣି ଫାଣି ଟିକେ ଲାଗୁଛି ତାକୁ, ଯେତେ ବି ଦାୟିତ୍ୱ କଲେ ହେଲେ ସେ ପୁଣି ଥଣ୍ଡା ବି ପଡ଼ୁଛି। ଆଉ ଘୋଡ଼ି ହେବନି ରାତିରେ, ଘୋଡ଼ି ହେବନି ସେ କେବେ ରାତିରେ ଘୋଡ଼ି ହେବନି ବାଳୁଙ୍ଗା। ଏମିତି ହେଇକି ତା ଦେହଟା ଟିକେ ଖରାପ ଅଛି, ତାକୁ ଉଠେଇବା ଆଉ ଏମିତି ଆଉ ରହୁଛି। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଗୋଟେ ସୁନ୍ଦର ଜାଗାକୁ ଯାଉଛି, ଆଉ ଯଦି ଆପଣମାନେ ଯିବେ ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ମୋ ସାଙ୍ଗରେ ଆପଣ ଯିବେ। ଚାଲ ଦେଖନ୍ତୁ, ମୁଁ ଏଇ ସୁନ୍ଦର ଜାଗାକୁ ହିଁ ଆସେ ସଦାବେଳେ, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ହେଇଛି। ମୁଁ ସଦାବେଳେ ଏଇଠିକି ଆସେ, ଆଉ ମୁଁ କାଳିଆକୁ ସଦାବେଳେ ଦେଖା କରିବାକୁ ଆସେ ଏ ଜାଗାକୁ। ମୋ କାଳିଆକୁ ଆଜି କିଛି ବି ପିନ୍ଧି ନାହାନ୍ତି। ଇଏ ହେଉଛନ୍ତି ମା ଲକ୍ଷ୍ମୀଙ୍କର ମନ୍ଦିର, ଆଉ କେତେ ସୁନ୍ଦର ଦେଖାଯାଉଛି, ଯେହେତୁ ଲକ୍ ପଡ଼ିଛି। କ୍ୟାମେରା ତ ଠିକ୍। ଏପଟେ ଅଛନ୍ତି ବାମନ ବେଶ ଠାକୁରଙ୍କର, ଭଗବାନଙ୍କର ବାମନ ବେଶ। ଏପଟେ ଅଛନ୍ତି ମା ସରସ୍ୱତୀ। ଏଇଠି ଏପଟେ ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ହନୁମାନ। ଆଳତି ତ ହେଇଗଲାଣି ସକାଳୁ। ଆଜି ମୁଁ ଆସିବାରେ ଟିକେ ଲେଟ୍ ବି ହେଇଗଲାଣି। ସିଂହ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ବି ଲକ୍ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଅଛନ୍ତି ମା ବିମଳା, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏଇଠି ବି ଲକ୍ ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ବରାହ ଅଛନ୍ତି ଏପଟେ। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ମୁଁ ତ ସେଇଠି କ୍ୟାମେରା ବି ଧରିପାରିଲିନି, ମୋବାଇଲ ବି। ହାତ ପୁରା ଥରିଲା, ପୁରା ହାତ ପୁରା ଏମିତି ଏତେ ଜୋରେ ଥରୁଥାଏ, ପ୍ରବଳ ହାତ ଥରୁଥାଏ, ମାନେ ପବନ ବି ବାଡ଼ଉଥାଏ। ଆକ୍ସନ ଆଉ କହିପାରିବିନି। କହୁଛନ୍ତି ଆକ୍ସନ କରିଛନ୍ତି କେମିତି କହିଲ, ପବନ ବାଡ଼ଉଥିଲା। ଆଉ ମୋ ପୁଅ ପାଇଁ ଇଟିଲି ତରକାରୀ ଆଣିଛି, ଯେହେତୁ ସିଏ ଶୋଇଛି, 7ଟା ହେଲାଣି ଶୋଇଛି। ତା ବାବା ତାକୁ ଦେଖେଇ ଦଉଛି ବାଳୁଙ୍ଗା କିନ୍ତୁ ପୁରା 2ଟା ବ୍ଲାଙ୍କେଟ ଘୋଡ଼ି ହେଇକି ଶୋଇଛି। ସେ କ'ଣ ଦେଖା ହିଁ ଯାଉନି। ତାପରେ ଇଟିଲି ତରକାରୀ ନେଇ ଆସିଛି, ସେ ଖାଇବ ବୋଲି। ତାପରେ ଉପମା ବି ଏଇଠି ଥୁଆ ହେଇଛି, ତରକାରୀ ବି ଥୁଆ ହେଇଛି, ଗରମ ଗରମ ଖାଇବ। ନା ନା, ଉଠିଯା ଭାଇ। 2ଟା ବ୍ଲାଙ୍କେଟ ଘୋଡ଼ି, ସେ ଦେଖା ହିଁ ଯାଉନି। ଆଉ ତମେ ଯେ ଏଇଠି କ'ଣ କରୁଛ?
ବସିଛି।
ଆଁ?
ମୋ ପୁଅ ପାଖରେ ବସିଛି।
ବସିଛ? ଯା ବ୍ରସ୍ କରିଦେବ ଯାଅ। ଆଉ ଏଇଟା ଆମର ସାରେ ପୁରା ହେଭିରେ ଅଛନ୍ତି। ନା ନା, ଉଠେ ବାବା। ତା ଦେହଟା ଟିକେ ଆଜି ଭଲ ନାହିଁ ତ, ସେଥିପାଇଁ ସେ ଉଠିନି। 2ଟା ବ୍ଲାଙ୍କେଟ୍ ଘୋଡ଼େଇ ଶୋଇଛି। ଆଉ ଇଟିଲି ତରକାରୀ ନେଇ ଆସିଛି ଏଇଠି, ପୁଣି ତାକୁ ଥୋଇଛି। ତାକୁ ଉଠେଇବି, ଉଠେଇ ବ୍ରସ୍ କରିବି, ତାପରେ ସେଇଠୁ ସେ ଖାଇବ। ସେ ଦେଖା ହିଁ ଯାଉନି, 2ଟା ବ୍ଲାଙ୍କେଟ୍ ଘୋଡ଼େଇ ହେଇଛି, ଜମା ହିଁ ଦେଖାଯାଉନି। ଆଉ ତମେ କ'ଣ କହିବ ସକାଳୁ? Good morning.
Very good morning. ଆମେ କ'ଣ ଖାଇବା?
ତମେ ଭେରି ଗୁଡ୍ ମର୍ଣ୍ଣିଂ, ଆମେ କ'ଣ ଖାଇବା? ହସ ନା ଆଉ ଚୋପା।
ମୋ ପୁଅ କହିଲା।
କ'ଣ କଲେ ଭାଇ?
ମତେ ଜର।
ଶୀତରେ ତମେ ଇଏ ମାନେ କ'ଣ ଘୋଡ଼ି ହେଇଛ କହିଲ?
ବେଡସିଟ୍।
ବେଡସିଟ୍, ହଁ, ବଡ଼ ବ୍ଲାଙ୍କେଟଟା ଘୋଡ଼ି ହେଇଛ।
କହିଲା କି ମତେ ଜର ହଉଛି। ମୁଁ କହିଲି ଆଉ ଔଷଧ କହିଲି ମାମା ଦେଇଥାନ୍ତା। ମାମା ଔଷଧ ରଖିଛି କି? ମାମା ତ ଔଷଧ ପକେଇ ଦେଇଛି ବାହାରେ। ଆଉ ତମେ ଆଇଲେ ଜର ଔଷଧ ଆଣିବ ଆଉ ଆଣିବା ଆଉ।
ହଁ ହଁ ଏମିତି କହିଲେ ତାହେଲେ। ଆଚ୍ଛା ହଉ। ଆସି ଘରେ ପହଞ୍ଚି ଯାଇଥିଲି ଆଉ ମୋ ଠାକୁର ଘର ବି ତାକୁ ମାନେ ଖୋଲିନି।
ତାପରେ Monday। ତାପରେ Tuesday।
ଆଉ ମୋ ପୁଅର ଦାୟିତ୍ୱ ନେଇସାରିଲି, ଯେହେତୁ ତାର ଆଜି ଟିକେ ଦେହଟା ଖରାପ ଅଛି। ଆଉ ତାକୁ ଉଠେଇକି ବ୍ରସ୍ ପୁଣି କରେଇବି, ତାକୁ ଖୁଆଇବି, ଆଉ ଉଠେଇକି ପୁଣି ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିସାରିଲା ପରେ ପୁଣି ତା ଦାୟିତ୍ୱ ଟିକେ ନେବାକୁ ପଡ଼ିବ, କାହିଁକିନା ସେ ଛୁଆଟା ଯେହେତୁ 2 ଦିନ ହେଲା ପୁରା ଠିକ୍ ଥିଲା ଦେହ, ପୁଣି 8 ଦିନ କି 10 ଦିନ ତା ଦେହ ବି ଖରାପ ହେଇଯାଉଛି। ଆଉ ପାଣି ଫାଣି ଟିକେ ଲାଗୁଛି ତାକୁ। ଯେତେ ବି ଦାୟିତ୍ୱ କଲେ ହେଲେ ସେ ପୁଣି ଥଣ୍ଡା ବି ପଡ଼ୁଛି। ଆଉ ଘୋଡ଼ି ହେବନି ରାତିରେ, ଘୋଡ଼ି ହେବନି ସିଏ କେବେ ରାତିରେ ଘୋଡ଼ି ହେବନି ବାଳୁଙ୍ଗା। ଏମିତି ହେଇକି ତା ଦେହଟା ଟିକେ ଖରାପ ଅଛି, ତାକୁ ଉଠେଇବା ଆଉ।
ସବୁ ଘୋଡ଼େଇ ନିଶ୍ୱାସ କି ନବା।
ଏମିତି ଆଉ ରହୁଛି। ଜୟ ଜଗନ୍ନାଥ।
କୁହ।